ଆମର ହେଲା ବର୍ତ୍ତମାନ ଗୁଡ଼, ଇଏ ପିଠା। ତ ବର୍ତ୍ତମାନ ଇଏ ରାତି ଏଇଟା ଖାଇବା। ରାତି ବର୍ତ୍ତମାନ 9:30 ପାଖାପାଖି। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଜୟ ଜଗନ୍ନାଥ। ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଇଏ ଆମର ହେଲା ଚକୁଳି, ଇଏ ହେଲା ଗୁଡ଼। ଆଉ ଏସବୁ ଆପଣ ପ୍ରାୟତଃ ଗାଁ ଗହଳିରେ ଦେଖିବାକୁ ପାଇବେ, ନଚେତ ବାହାରେ ତ ପ୍ରାୟ ଏମିତି ଖାଆନ୍ତିନି ପ୍ରାୟ ଗୁଡ଼ ଚକୁଳି। ତାଙ୍କ ସବଜି ଫବଜି ଖାଉଥିବେ, ତରକାରୀ ଫରକାରୀ। ତ ଏମିତି ଖାଇବା। ଗୋଟେ ଚକୁଳି ମୋର ସରିଗଲା, ତ ବେଶୀ ସମୟ ଆପଣଙ୍କର ନେବିନି। ତ ରହୁଛି, ନମସ୍କାର। ଗୁଡ଼ ନଡ଼ିଆ ଚକଟା ହେଇଗଲା। ଚକଟା ହେଇକି ଆମର ପାଣିରେ ଗୋଳା ହେଇଯିବ। ଆମର ଯେଉଁ ବିରି ଅରୁଆ ଚାଉଳ ଯେଉଁ ଆଗରୁ ହେଇଥିଲା, ତ ବର୍ତ୍ତମାନ ଏଥିରେ ମିଶା ହେଇଗଲା, ଗୋଳା ହେଇକି ଚକୁଳି କରାଯିବ। ସୋରିଷ ତେଲ ନା କେତେ ତେଲ? ଆପଣଙ୍କୁ ପ୍ରଥମେ ଯେଉଁଟା ମୁଁ ଖାଉଥିଲି ସେଇଟା ହେଉଛି ଆମର ସାଧା ଚକୁଳି ଆଉ ଗୁଡ଼ ସାଙ୍ଗରେ। ତ ଏଇଟା ବର୍ତ୍ତମାନ ଆମର ହେଉଛି ନଡ଼ିଆ ଆଉ ଗୁଡ଼ ଚକଟା ହେଇକି ପୁର ଦିଆ ହେଇକି ହେଇଛି ଆମର ଏଇଟା ବୁଢ଼ା ଚକୁଳି ଯେଉଁଟାକି କୁହନ୍ତି। ଚାଲନ୍ତୁ। ପ୍ରାୟତଃ ଆପଣଙ୍କୁ ବୁଢ଼ା ଚକୁଳିର ଖାଇବା ବହୁତ ମଜା ଆସିଯାଏ। ଟିକେ ମିଠା ବି ରହେ, ନଡ଼ିଆ ପୁର ଦିଆଯାଇଥାଏ, ଭଲ ଲାଗେ ଛେନା। ଆମ ଓଡ଼ିଶାରେ ପ୍ରାୟତଃ ଗାଁ ଗହଳିରେ ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଯେତେ ପର୍ବପର୍ବାଣି କହିବାକୁ ଗଲେ ସବୁ ଓଡ଼ିଶାରେ